ହ୍ୟାଲୋ ଭିଉଆର୍ସ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସବେ? ଆଶା ଯେ ସବେ ଭଲ୍ ହେଇକରି ଥିବ। ବର୍ଷା ପାଗରେ ନିଜର ନିଜର ଘରେ ଥିବ ଆର୍ ବର୍ଷାକେ ଏନ୍ଜୟ କରୁଥିବ ଆର୍ ଭଲ୍ ଭଲ୍ ଜିନିଷ୍, ଭଲ୍ ଭଲ୍ ଆଇଟମ୍ ମାନେ ବନେଇ ବନେଇ କରି ଖାଉଥିବ। ମୁଇଁ ସେଟା ଆଶା କରୁଛେଁ। ମୁଇଁ ବି ସେନ୍ତା ବନାସି କିନି, ତ ହେଥିର୍ ଲାଗି ତ ଆପଣମାନେ ଖାଇଲେ ମତେ ବି ତ ଖୁସି ଲାଗ୍ବା ନା, ହେଥିର୍ ଲାଗି ମୁଇଁ ପଚରି ଦେଖୁଛେଁ ଆପଣମାନଙ୍କୁ। ତ ଆଜି ଫିର୍ ମୁଇଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେନା ଆର୍ ମୁଇଁ ଭଏସ୍ ଓଭର୍ ସାଙ୍ଗେ ଷ୍ଟାର୍ଟ କରିଛେଁ। ତ ଆଜିର ଭିଡ଼ିଓକେ ଜଲ୍ଦି ସେ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦିଅନ୍। ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଜଲ୍ଦି ଜଲ୍ଦି ଆମର 10K family ବନେଇ ଦିଅନ୍। ତ ଯେନ୍ଟା ଆମେ ଚାରି ଜଣ ଫ୍ୟାମିଲି ଥିଲୁ, ସେଟା ଏତ୍କି ଗୁଡ଼ା ଲୋକ୍ ଆମର ସାଙ୍ଗେ ଯୁଡ଼ି ହେଲେ ନା, ତ ସେ ଫ୍ୟାମିଲିରେ ଫେର୍ ଜଲ୍ଦି ଜଲ୍ଦି ସେ ଯାଇକରି 10K family ବନେଇ ଦିଅନ୍। ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍। ତ ମୁଇଁ ସକାଳୁ ସକାଳୁ ଇଟା ଖଟ୍କେ ଫାପଡ଼ି ଦେଲି, ତାପରେ ଏଇଟା ବଣ୍ଢେଇ ପକଉଛେଁ। ଏଇଟା ଚା ନାସ୍ତା ଆମର ସରିଯାଇଥିଲା ନା, ତ ଆଜ ଆମର ଚା ନାସ୍ତାରେ କିଛି ହେନ୍ତା ତ ଥାଇ ନାଇଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ହେ ଭୁଜା, ବିସ୍କୁଟ, ମିକ୍ସଚର୍ ଏନ୍ତା ଥିଲା, କିଛି ନାଇଁ ବନେଇ ପାରଲି। ତ ଟିକେ ରାତ ଶୋଇବାକେ ଲେଟ୍ ହଉଛେ, ଫେର୍ ବର୍ଷା ପାଗ, ସକାଳୁ ଉଠବାକେ ଲେଟ୍ ହଉଛେ। ତ ଦେବ ଯାଉଛନ୍ ଜଙ୍ଗଲ, ତ ହେଥିର୍ ଲାଗି ବୋଲିକରି ମୁଇଁ କିଛି ନାଇଁ ବନାଲି ନା। ଆମର୍ ଘରେ ଘରେ ମାନେ ଆମେ ତିନ୍ ମେଇ ପିଲା ଲାଗି କାଣା ବନାମି ବୋଲିକରି ଟିକେ ମୁଇଁ କଧରେଇ ଯାଏସି ଯେନ୍ ଦେବ୍ ନାଇଁ ଥନ୍। ତ ମୁଇଁ ତାପରେ ବଣ୍ଢି ପକାନି। ବଣ୍ଢି ପକାଲା ପରେ ମୁଇଁ ଇଟା ଘରକେ ଟିକେ ପୁଛା ମାରି ପକଉଛେ। ଆର୍ ପୁଛାଟା କିନି କେତେ ସହଜ ହେସି ଘରକେ ପୁଛବାର୍ ତି। ମୁଇଁ ଇଟା ନିଜେ ବନେଇଥିଲି, କପଡ଼ାରେ ବନେଇଥିଲି, ତ ବହୁତ ସହଜ ଲାଗ୍ସି ମତେ। ଆରୁ ଘଣ୍ଟୋ କା କାମ ମିନିଟ ମେ ହେଇଯାଏସି ଇ ଜିନିଷ୍ରେ, ମାନେ ଇ ଯେନ୍ ପୁଛାତି, ତ କେତେ ଜଲ୍ଦି ଜଲ୍ଦି ସରିଯାଏସି, ତ ହେଥିର୍ ଲାଗି ମତେ ଟିକେ ଭଲ୍ ଲାଗ୍ସି। ତ ଘର ଘୁରା ପୁଛି ସାରିଲା ପରେ ମୁଇଁ ଯିମି ଗାଧି, ଆର୍ ସବୁ ଘରର୍ କାମ କବାର୍ ମୁଇଁ ସାରି ଦେଲି ନା। ଆରୁ ସବୁ କାମ ସାରିଲା ପରେ ଗାଧବାଟା ଏକା ଗୁଟେ ବାକି ରହିସି। ଗାଧି ସାରିଲା ପରେ ଯାଇକରି ମୁଇଁ ରନ୍ଧାବଢ଼ା କରସି। ତ ହେଥିର୍ ଲାଗି ମୁଇଁ ଗାଧି ସାରିଲେ ଯାଇକରି ରନ୍ଧାବଢ଼ା କରମି। ଆର୍ ଆଜି ମୁଇଁ ବଢ଼ିଆ ଗୋଟେ ଝୁରିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ମତେ ତ ବହୁତ ପସନ୍ଦ ସେ ରେସିପିଟା। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରି କରି ବତାବେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ତାପରେ ଯାଇକରି ମତେ କମେଣ୍ଟରେ ବତାବେ ଯେ ଆଜିର ଭିଡ଼ିଓଟା କେନ୍ତା ଲାଗଲା। ଆର୍ ଆପଣମାନେ ଭିଡ଼ିଓ ଓପନ୍ କରୁଛନ୍, ଫେର୍ ରେଗୁଲାର ମାନେ ୱାଚ୍ ନାଇଁ କରବା, ସବସ୍କ୍ରାଇବ୍ କରିଦଉଛନ୍, ଟିକେ ଟିକେ ଦେଖି ପକାବେ ଟିକେ ଟିକେ, ମତେ ବି ଭଲ୍ ଲାଗ୍ବା ଯେ ମୋର୍ ଏତ୍କି ସାରା ମେହନତ ବେକାର ନାଇଁ ଯେ କିଛିଟା ଲୋକ୍ ଦେଖିଲେ ବୋଲିକରି। ତାର୍ ସାଙ୍ଗେ ସାଙ୍ଗେ ମତେ କମେଣ୍ଟ କରି କରି ବତାବ ଯେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆରୁ କାଣା ଭୁଲ ଥିଲା, କାଣା ଭଲ୍ ଥିଲା, ସବୁ ମୋର୍ ସାଙ୍ଗେ ସେୟାର କରବ। ମତେ ସେଟା ଆଶା ଥିସି। ତ ମୁଇଁ ଗାଧି କରି ଇଟା ପଲେଇ ଆସିଥିଲି ନା। ଗାଧି କରି ଆସିଲା ପରେ ମୁଇଁ ଇଟା ସବୁ କାମ ଯେତେ ଥିସି କିନି, କପଡ଼ା ଶୁଖା ଶୁଖି ଇଟା ସବୁ ସାରି ଦେନି। ଆର୍ ମୁଇଁ ଇଟା ପହେଲା ମୂଲା ଶାଗ୍ କାଟୁଛେଁ। ଆରୁ ଆଜି ରାନ୍ଧମି ମୁଇଁ ମୂଲା ଶାଗ୍ ଆରୁ ଝୁରି, ଯେନ୍ଟାକି ସେ ଟୁରୁ ଝୁରି ବୋଇଲେ ଜାନସନ୍ କେ? ଟୁରୁ ଯେନ୍ଟାକି ନାଇଁ ମରେ, ଯେତେ ମାରଲେ ବି ନାଇଁ ମରେ, ସେଟା ଗୋଟେ ଟୁରୁ ଝୁରି। ଆରୁ ଚିଙ୍ଗଡ଼ି କେତେଟା ବାପା ଆନିଦେଲେ। ଶ୍ରାବଣ ମାସ ମାନେ ତ ନାଇଁ ଖାନ୍, ତ ଏଟା ଆନିଦେଲେ। ତାକର ଜଣେ ସାଙ୍ଗ ଗୋଟେ ଦେଲେ, ଭାଇ ସାଙ୍ଗ ଏଇଟା ତାକର ସାଙ୍ଗେ ଗାଧି ଯାଏସନ୍, ତ ସେମାନେ ଦେଲେ, ତ ବାପା ଆନି ଦେଇଛନ୍, ତ ସେଟାକେ ମୁଇଁ ରାନ୍ଧମି ଆରୁ ସେ ସାଙ୍ଗେ ମୂଲା ଶାଗ୍ ବି ରାନ୍ଧମି। ତ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆର୍ ରେସିପି ବି ବତାମି ଆପଣମାନଙ୍କୁ, ମୁଇଁ କେନ୍ତା ରାନ୍ଧସିଟା, ସବୁ ଛୋଟ ଛୋଟ ଝୁରିକେ କେନ୍ତା ଚୁଟ୍ ଚୁଟା କରସି ଆର୍ ହେଣୁଆ ନାଇଁ ଦିଏ, ଖାଲି ହେନ୍ତା ରାନ୍ଧମି। ତ ଚାଲନ୍ ଫେର୍ ମୁଇଁ ମୂଲା ଶାଗ୍ କାଟି ସାରସି, ତାପରେ ଏଇଟାକେ ଧୁଇ ଧୁଆ କରି ଆନମି, ତାପରେ ଯାଇକରି ରାନ୍ଧମି। ଆରୁ ମୁଇଁ ରାନ୍ଧବାର୍ ବାଟବାର୍ କିଛି ଷ୍ଟାର୍ଟ ବି ନାଇଁ କରବାର୍ ତାହେଲେ, ଆଏ ଚଉଲ ଚୁଲା କିଛି ବି ନାଇଁ ଲଗାବାର୍। ତ ଇଟା ମୁଇଁ ପହିଲା ମୂଲାକେ କାଟିଦେସି, ତାପରେ ସାଙ୍ଗେ ଧୁଇ ଆନମି ବୋଲି ଭାବନି। ଆରୁ ଇଟା ସବୁକେ କାଟି ପକଉଛେଁ। ଆରୁ ଯେନ୍ ମୂଲା ଶାଗ୍ ଥିସି କିନି, ସେନ ଯେନ୍ ମୂଲା ଟିକେ ଟିକେ କାଟି କରି ଦେଲେ କିନି ମତେ ତ ଭଲ୍ ଲାଗ୍ସି। ଆରୁ ଦେବ୍ର ତ ବହୁତ ଫେଭରେଟ୍, ଆରୁ ମତେ ବି ଭଲ୍ ଲାଗ୍ସି ମୂଲା। ଯେତେବେଲେ ମୂଲା ଆର୍ ମୂଲା ଶାଗ୍କେ କରି ରାନ୍ଧଲେ, ଆର୍ ଖାଲି ମୂଲା ଶାଗ୍ ରାନ୍ଧଲେ ମତେ ହେତ୍କି ଭଲ୍ ନାଇଁ ଲାଗେ, ଟିକେ କେନ୍ତା ଗୁଟେ ଲାଗ୍ସି। ଆରୁ ମୂଲା ଦେଇକରି ରାନ୍ଧଲେ ଲେକିନ୍ ଭଲ୍ ଲାଗ୍ସି। ତ ମୁଇଁ ଇଟା କାଟି ସାରଲି, ତ ଯାଏସି ମୁଇଁ ଧୁଇ କରି ଆନ୍ମି, ତାପରେ ମୂଲା ଶାଗ୍କେ ରାନ୍ଧମି। ତ ମୂଲା ଶାଗ୍ର ରେସିପି ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି, ଟିକେ ଅଛି ଯେନ୍ଟା ହେବା ସେଟା। ତ ମୁଇଁ ଇଟା ଶାଗ୍କେ ଧୁଇ କରି ଆନିଥିଲି ନା, ଆରୁ ଇଟା ମୁଇଁ ଆଜି କଞ୍ଚା ମିର୍ଚା ନାଇଁ ନା କିନି, ଶୁଖା ମିର୍ଚା ଦେଇଛେଁ। ଶୁଖା ମିର୍ଚା ଦେଇଛେଁ ଆରୁ ଟିକେ ତେଲ୍ ଦେନି। ଗରମ ହେଲା ପରେ ଯାଇକରି ଶୁଖା ମିର୍ଚା ଦେଲି। ତାପରେ ଶୁଖା ମିର୍ଚା ଟିକେ ଭାଜି ହେଲା ପରେ, ଟିକେ ଲାଲୁଆ ହେଲା ପରେ ଇନ ଦେନି ପାତଲ ଘଣ୍ଟା, ଇନ ଦେମି ନୁନ୍ ଟିକେ, ଆର୍ ଇଟାକେ ସିଝବାର୍ ଲାଗି ଦେମି, ଯେନ୍ଟାକି ପୁରା ସିଝିଯିବା। ତାପରେ ଯାଇକରି ଇନ ମୁଇଁ ଦେମି ଶାଗ୍। ଆରୁ ମାନେ ଏନ୍ତା ଏକା ରାନ୍ଧସି ମୁଇଁ ଶାଗ୍, ଡାଲ୍ ଶାଗ୍। ଆରୁ ଆପଣମାନଙ୍କୁ କାଣା ଦେଖାମି, ମୁଇଁ ତ ସବୁଦିନ ଏନ୍ତା ଏକା ରାନ୍ଧସି। ତ ଯେନ୍ତା ମୁଇଁ ରାନ୍ଧସି ହେନ୍ତା ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ଟିକେ ସେୟାର କରିଦେସି। ଆପଣମାନେ ବି ଟିକେ ଟିକେ ସେୟାର କରିବେ ମୋର୍ ସାଙ୍ଗେ, କେନ୍ତା ରାନ୍ଧସନ୍, କେନ୍ତା ବାଟସନ୍, କାଣା ଭୁଲ୍ ହେସି, କାଣା ଭଲ୍ ହେସି, ଆପଣମାନେ ବି ସେୟାର କରିପାରବେ ମୋର୍ ସାଙ୍ଗେ, ମତେ ବତେଇ ପାରବେ। ଆରୁ ସବୁବେଲେ ମନୁ ଶିଖିବେ ବୋଲି ନାଇଁ ସେ, ମୁଇଁ ଆପଣମାନଙ୍କନୁ ଶିଖବାର୍ ଲାଗି ଭିଡ଼ିଓ କରସି। ତ ମୁଇଁ ଶାଗ୍ ଦେଇଦେଲି।
ସରିଗଲା ମୋର୍ ଶାଗ୍ ରନ୍ଧା। ତ ଏବେ ରାନ୍ଧମା ମାଛ୍, ଯେନ୍ ଝୁରି ମାଛ୍। ତ ଏଇଟା ମୁଇଁ କଢ଼େଇରେ ତେଲ୍ ନେଇଥିନି। ତେଲ୍ ଗରମ ହେଲା ପରେ ମୁଇଁ ସେନ ଶୁଖା ମିର୍ଚା ଟିକେ ଦେନି। ଶୁଖା ମିର୍ଚା ଦେଲା ପରେ ଇନ ପିଆଜକେ ଲମ୍ ଲମ୍ କରି କାଟିକି ରଖିଥିନି, ପୁରା ପାତଲା ପାତଲା କରି। ତ ଏଇଟାକେ ମୁଇଁ ଭାଜ୍ମି ଯେନ୍ଟାକି ଲାଲ୍ ହେବାର୍ ତକ୍। ଆଉ ଲାଲ୍ ହେଲା ପରେ ଇନ ଦେମି ବଟା ମସଲା, ଯେନ୍ଟା ମୁଇଁ ବାଟ୍ସି। ଏଟା ଜିରା, ଧନିଆ, ମିର୍ଚା, ଲେସୁନ୍ ଇଟା ସବୁ ଦେଇକରି ବାଟିଛେଁ। ତ ବଟା ମସଲା ଦେମି। ତ ଇଟା ପହଲା ବ୍ରାଉନ୍ ହେବା। ତ ଦେଖିପାରୁଥିବେ, ପୁରା ପୁରା ତ ବ୍ରାଉନ୍ ନାଇଁ ହେବାର୍, ହେଲେ ଟିକେ ବ୍ରାଉନ୍ କଲର୍ ହେଇଛେ। ତ ହେନ୍ତା ଟିକେ କଲର୍ ଆସ୍ଲା ପରେ ମୁଇଁ ଇନ ଦେମି ବଟା ମସଲା। ବଟା ମସଲା ବି ମୁଇଁ ବେଶୀ ନାଇଁ ଦିଏଁ, ଆର୍ ବେଶୀ ବଟା ମସଲା ଦେଲେ ଭଲ୍ ନାଇଁ ଲାଗେ ଚୁଟଚୁଟା କରୁଥିଲେ। ଯଦି ଝୋଲ୍ କରୁଥିବ ବୋଲେ ବେଶୀ ମସଲା ଦେଲେ କିନି ଟିକେ ଝୋଲ୍ ମୋଟା ଆସ୍ବା ବୋଲିକରି ଆମେ ଦେସୁଁ। ତ ମୁଇଁ ହେତ୍କି ନାଇଁ ଝୋଲ୍ କରେ, ମୁଇଁ ତ ଚୁଟଚୁଟା କର୍ମି, ତ ହେଥିର୍ ଲାଗି ବୋଲିକରି ଟିକେ ବାକି ମସଲା ଦେଇଛେଁ। ତ ହଲ୍ଦି ଗୁଣ୍ଡ ଦେନି ଆର୍ ଏଇଟାକେ ଭଲ୍ କରି କଷିଦେମି, ଯେନ୍ଟାକି ଇଟା ପୁରା ଲାଲ୍ ହେଇଯିବା, ମସଲା ପୁରା କଷି ହେଇଯିବା। ସେ ମସଲାରୁ ଗୁଟେ ମିଠା ମିଠା ବାସ୍ନା ଆସ୍ବା, ଯେନ୍ଟାକି ସୁଆଦ ସୁଆଦ ବାକି ବାସ୍ନା ଗୁଟେ ଆଏସି, ତ ହେନ୍ତା ବାସ୍ନା ଆସ୍ବା। ତ ହେଇଯାଏସି। ତ ହେଲା ପରେ ଇନ ମୁଇଁ ଦେନି ପାତଲଘଣ୍ଟା। ଆର୍ ପାତଲଘଣ୍ଟା ପୁରା ଛୋଟ୍ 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 କରି ମୁଇଁ କାଟି କରି ରଖିଥିନି। ତ ସେନ ନୁନ୍ ଟିକେ ଦେନି ଆର୍ ଇଟାକେ ସିଝବାର୍ ଲାଗି ଛାଡ଼ିଦେମି ଡାବି କରି, ଯେନ୍ଟାକି ଇଟା ପୁରା ସିଝିଯିବା। ଆରୁ ଇ କଢ଼େଇରେ ଭଲ୍ କରି ମୁଇଁ ନାଇଁ ରାନ୍ଧେ, ତ ଲଟକି ଯାଏସି, ତ ହେଥିର୍ଲାଗି ଟିକେ ଡାବି କରି ସିଝାମି। ସିଝଲା ପରେ କିନି ଇନ ମୁଇଁ ସେ ଦେମି ଝୁରିକେ। ତ ପହେଲା ଇଟା ଭଲ୍ କରି ଯଦି ନାଇଁ ସିଝାଲେ କିନି ଇ ପାତଲଘଣ୍ଟାଟା ଝୁରିରେ ଜନା ପଡ଼୍ସି। ଯଦି ପାତଲଘଣ୍ଟାଟା ଯଦି ଜଣା ପଡ଼ିଛେ, ଫିର୍ ଦେବ୍ ଡେଗାବେ, ଇଟା ସବୁ ଜଣା ପଡୁଛେ, ଇଟା ଭଲ୍ ନାଇଁ ହେବାର୍ ବୋଲିକରି। ତ ହେଥିର୍ ଲାଗି ବୋଲିକରି ମୁଇଁ ଇଟାକେ ଭଲ୍ କରି ବିଲେଇ ଦେମି, ତାପରେ ଯାଇକରି ଦେମି ଝୁରିକେ। ଆରୁ ମୁଇଁ ହେନ୍ତା ଏକା କର୍ସି, ଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ବୋଲି ଭାବୁଥିନି, ହେଲେ ଗ୍ରାଇଣ୍ଡିଙ୍ଗ ନାଇଁ କରିନା ବେଲେ ଲାଇଟ୍ର ପ୍ରୋବ୍ଲେମ୍ ଜାନିଛନ୍, ଲାଇଟ୍ ଆନା ଜାନା ତାର୍ ଚାଲିଥିସି, ତ ହେଥିର୍ ଲାଗି। ତ ମୁଇଁ ଇନ ଯେନ୍ ଝୁରି ମାନେ ଟୁରୁ ମାଛ୍ କି ଆରୁ ଆପଣମାନଙ୍କର ସାଇଡ଼୍ ଟୁରୁକେ କାଣା କହେସନ୍ ତ ମୁଇଁ ନାଇଁ ଜାନେ, ହେଲେ ଟୁରୁ କହେସୁଁ ଆମେ, ଯେନ୍ଟା ଟିକେ ଟିକେ ସରଲୁ ଥିସି, ଧରି ନାଇଁ ହୁଏ ହେନ୍ତାଟା, ସେ ବଇରା ମାଛ୍ ଟାଇପ୍ର। ତ ଟୁରୁ ମାଛ୍ ଆର୍ ଚିଙ୍ଗ୍ଡ଼ି ମାଛ୍କେ ଦେନି। ତାପରେ ଗୁଟେ ସାଇଡ଼୍ରୁ ଟିକେ ଭାଜି ହେଲା ପରେ ଫେର୍ ଗୁଟେ ସାଇଡ଼୍ରୁ ଟିକେ ଘାଣ୍ଟି ଦେମି। ଆର୍ ମତେ କିନି ଇଟା ନାଇଁ ଘାଣ୍ଟିଲେ ଭଲ୍ ନାଇଁ ଲାଗେ, ହେଲେ ମୋର୍ ମା କେନ୍ତା କରୁଥିଲା, ଯେନ୍ଟା ଦଉଥିଲା, ତାପରେ ସେନ ପାଏନ୍ ରୁକି ଦଉଥିଲା, ତେତେଲ୍ ପାଏନ୍ କି ଆମୁଲ୍ ପାଏନ୍ ଜାଣା ହେନ୍ତା। ତ ମତେ ଟିକେ ଭଲ୍ ନାଇଁ ଲାଗେ ଦୁଇ ସାଇଡ଼୍ରୁ ନାଇଁ ଭାଜିଲେ, ତ ହେଥିର୍ ଲାଗି ମୁଇଁ ଟିକେ ଭାଜି ଦେସି। ଏଇଟା ଭାଜି ହେଲା ପରେ, ମାନେ ଟିକେ ଜଷ୍ଟ ପାଏନ୍ ଟିକେ ମଲା ବାଗି ହେଇ ଆସ୍ଲା ପରେ ଇନ ଦେମି ମୁଇଁ ତେତେଲ୍ ପାଏନ୍। ଆର୍ ତେତେଲ୍କେ ଚଟକି କରି ରଖିଥିଲି, ତ ସେଟାକେ ମୁଇଁ ଛାନି କରିଦଉଛେଁ। ଆର୍ ଯଦି ସେନର୍ ଲନ୍ସ କିଛି ଆସିଗଲା, ସେନର୍ କିଛି ଜଣା ପଡ଼ଲା ଯେ ମୁଇଁ ତେତେଲ୍ ପାଏନ୍ ଦେଇଛେଁ ବେଲେ ପୁରା ଜୀବନ ଖାଇଦେବେ, ତେତେଲ୍ ପାଏନ୍ରେ ରାନ୍ଧୁଛ ବୋଲିକରି। ଦେବ୍ ନାଇଁ ଖାନ୍ ତେତେଲ୍ରେ ରାନ୍ଧଲେ, ତ ହେଥିର୍ ଲାଗି ମୁଇଁ ସେମାନକେ ଜାଣବାର୍ ଲାଗି ନାଇଁ ଦିଏଁ ଯେ ତେତେଲ୍ ରାନ୍ଧିଛେଁ ବୋଲି। ତ ହେଥିର୍ ଲାଗି ତ ଗ୍ୟାସ୍କେ ପୁରା ହାଇ କରିଦି କରି ମୁଇଁ ଇଟାକେ ଛାଡ଼ିଦେମି, ଯେନ୍ତାକି ଇଟା ଡବକିବା ଆରୁ ଗୁଟେ ସାଇଡ଼୍ରୁ ହେଇ ଆସ୍ବା। ତାପରେ ଦେଖମା, ଇଟା ଫେର୍ ଗୁଟେ ସାଇଡ଼୍ରୁ ହେଲା ପରେ ଯାଇକରି ଦେଖମା। ତ ଇଟା ମିକ୍ସ କରିଦେଲି ମୁଇଁ। ତାପରେ ଇଟାକେ ଢାବି କରି ଛାଡ଼ିଦେମି, ଯେନ୍ତାକି ଗୁଟେ ସାଇଡ଼୍ରୁ ହେଇଯିବା। ତ ଦେଖିପାରୁଥିବେ, ପୁରା ଚଡ଼ଚଡ଼ା ହେଇଗଲା ନା ଗୁଟେ ସାଇଡ଼୍ରୁ। ତ ମୁଇଁ ଇଟା ଯଦି ଆର୍ ଟିକେ ଚଡ଼ଚଡ଼ା କରବାର୍ ଥିଲେ ଦୁଇ ସାଇଡ଼୍ରୁ କରିଥିତି, ହେଲେ ମୁଇଁ ଟିକେ ସେ ମସମସା ଟାଇପ୍ର ରଖବାର୍ ଅଛି, ତ ହେଥିର୍ ଲାଗି ମୋର୍ ଶାଗ୍ ହେଇଗଲା। ଆର୍ ମୁଇଁ ଏଥି ଏଭରେଷ୍ଟ ମସଲା କିଛି କିଛି ବି ନାଇଁ ଦିଏ। ଆର୍ ମତେ ଏତ୍କି ପସନ୍ଦ ଯେ କହନି, ମାନେ ଭିଡ଼ିଓ ଏଡ଼ିଟ୍ କଲା ବେଲେ ମୋର୍ ମୁହଁରୁ ପାଏନ୍ ଆସୁଛେ। ତ ରାନ୍ଧି ବାଢ଼ି ତ ସାର୍ନି, ତ ଚାଲ ଯିମା କ୍ୱାର୍ଟରକେ, ଟିକେ କଥା ହେଇ ପକାମା। ତ ଏବେ ମୁଇଁ ରାନ୍ଧି ବାଟି ତ ସାରଲି, ପୁରା ସବୁ କାମ ସାରଲି ନା। ଆର୍ ଟାଇମ୍ ତ ହେଇଗଲାନ 11:30। ଆଜି ବହୁତ ଲେଟ୍ ହେଲା। ଆଉ ଗାଧିକି ଆସବାକେ ବି ଲେଟ୍, ଅଂଶିକା ଶୁଆବାକେ ଲେଟ୍, ଫେର୍ ରାନ୍ଧବାକେ ବି ଲେଟ୍। ତ ଦେବ୍ ତ ନାଇଁ ଆସବା ତାହେଲେ, ଜଙ୍ଗଲ ଯାଇଛନ୍ ଜଙ୍ଗଲରୁ। ଆର୍ ମତେ ଅପେକ୍ଷା ନାଇଁ ହେବାର୍, କେତେବେଲେ ଆସିଲେ କେତେବେଲେ ଖାଇତି। ମତେ ବହୁତ ପସନ୍ଦ ଝୁରି ଜାନିଛ, ମାନେ ଏତେ ସେ ଯେନ୍ ପୁର୍ଗିଲା ଝୁରି ମତେ ଏତ୍କି ପସନ୍ଦ ଯେ ଯେନ୍ଟା ଆଜି ମୁଇଁ ରାନ୍ଧିଛେଁ ହେଟା ମତେ ବହୁତ ପସନ୍ଦ। ଆରୁ ମତେ ଅପେକ୍ଷା ନାଇଁ ହେବାର୍, ଭୋକ୍ ଯେନ୍ ପ୍ରକାର ଲାଗୁଛେ, କେତେବେଲେ ଦେବ୍ ଆସିଲେ ଖାଇତୁ ବାଗି ଲାଗୁଛେ ମତେ। ଆଉ ଦେଖ ଅଂଶିକା କାଣା କରୁଛେ। ଦେଖ ମୋର୍ ଅଂଶିକା ଖାଲି କାନ୍ଦବି କି, ମାନେ ସେ ଟିକେ ରଚେ ବି ନାଇଁ ବୁଝେ, ବହୁତ କାନ୍ଦସି। ଏ ମାଗୁ, ମତେ ଆବା ଉଠେ। ତୁଇ ତ ଖାଲି ସବୁବେଲେ କାନ୍ଦୁଥିସୁ ନା, ଯେତେବେଲେ ଟିକେ ଟାଇମ୍ ମିଲବା, ଟିକେ ଭିଡ଼ିଓ ଟିକେ କରମୁ ରେ ଧନ ଗୋ ବେଲେ ତୁଇ ଖାଲି କାନ୍ଦସୁ, ମତେ ଭଲ୍ ନାଇଁ ଲାଗିବ ସବୁବେଲେ କାନ୍ଦସୁ ଯେ ତୁଇ। ଦେଖ ଅଂଶିକା କାନ୍ଦୁଛେ, ଦେଖ ଦେଖ, କେନ୍ତା ବନେ ଦିଶୁଛୁ ନା କାନ୍ଦୁଛୁ ଯେ, ବନେ ଦିଶୁଛୁ, ବନେ ଦିଶୁଛୁ, ବନେ ଦିଶୁଛୁ, ସୁନା ଧନ ବାଗି ଦିଶୁଛୁ। ନାଇଁ କାନ୍ଦେ ଆମର ଅଂଶିକା, ନାଇଁ କାନ୍ଦେ, କଥା ମାନସି ନାଇଁ ଗୋ। ତ ଚାଲ ଫେର୍ ମୁଇଁ ଦେବକେ ଅପେକ୍ଷା କରିଛେ, ଆସିଲେ ଖାଏମା। ଆର୍ ମୁଇଁ ବତାମି ଯେ କେନ୍ତା ଲାଗଲା ତୁନ୍ଟା। ମୁଇଁ ବହୁତ ଦିନ, ମାନେ ବର୍ଷକେ ଥରେ କି ଦୁଇଥର ଖାଇବା ଲାଗି ମିଲସି, ସେଟା ବି ଝୁରି ଛୋଟ ଛୋଟଟା, ଯେନ୍ଟାକି ପୁର୍ଗି ହେଲାଟା, ନାଇଁ ତ ଭଜା ଭୁଜି ତ ସବୁଦିନ ଖାଉଛୁଁ। ବିଲକୁଲ ମାନେ ଖାଇବା ଲାଗି ନି ମିଲେ, ବର୍ଷକେ ଥରେ ଦୁଇଥର, ବେଶୀ ନାଇଁ, ଥରେ ଦୁଇଥର ଖାଇବା ଲାଗି ମିଲସି। ତ ମତେ ଅପେକ୍ଷା ନାଇଁ ହେବାର୍, କେତେବେଲେ ଆସିଲେ ଖାଇମି, କେତେବେଲେ ଆସିଲେ ଖାଇମି ଯେ କି ଜାନି, ମାନେ ଭୋକ୍ କଣ୍ଟ୍ରୋଲ ନାଇଁ ହେବାର୍ ନା ମତେ। ତ ଦେବକେ ଅପେକ୍ଷା, ତାପରେ ଖାଇମା, ତାପରେ କଥା ହଉଛେ ମୁଇଁ।
କେନ୍ତା ଲାଗୁଛି ଆଜିର ଶାଗ୍? ମୂଲା ଶାଗ୍ ଆରୁ ମାଛ୍ ଶାଗ୍।
ମୂଲା ଶାଗ ବି ଭଲ୍ ହେଇଛେ ଆର୍ ମାଛ୍ ଶାଗ ବି ଭଲ୍ ହେଇଛେ। ମୂଲା ଶାଗ ତ ମୋର୍ ଫେଭରେଟ୍ ହେ, ମାଛ୍ ଶାଗ ଟିକେ ମୋର୍ ପସନ୍ଦ।
ଓ ନାଇଁ ଖନି, ଛାଡ଼ି ଦିଅ, ମୁଇଁ ଖାଇଦେମି।
ହଁ, ମୂଲା ଶାଗ।
ନାଇଁ, ମୂଲା ଶାଗ ତମେ ଖବୁଆ, ଆମେ ଖାଲି ମାଛ୍ ଶାଗ ଖାଇମୁ। ସୁକା ସୁକା ଯାଉଛେ ତୁ।
ଆମ ଘରେ କେବେ ଓଲ୍ ହେସି, ସବୁ ସୁକା।
ସବୁଟା କାଣା ଦୁଖୁଛେ ମା ତତେ? ତ ଖାଇ ଖୁଆ ସାରିନି ଆର୍ କେତେ ଶାନ୍ତି ପୁରା ନାଇଁ କହନା, ମାନେ ପେଟେ ଖାଇ ଦେଇଛେ ଆଜ୍। ମାନେ ମତେ ଏତ୍କି ପସନ୍ଦ କହନି, ମୁଇଁ ସେଦିନ ଅଧିକ ଭାତ ଖାଇସି, ଯେବେ ବି ରାନ୍ଧସି କିନି ତ ଅଧିକା ଭାତ ଖାଇସି, ମାନେ ଟଣ୍ଟି ତ ଖାଇ ଦେଇଛେ। ତ ଦେଖ, ଟିକେ ଉଘ୍ରାଲା ବାଗି ଦିଶୁଛେ ପୁରା, ବାଦଲ ବାଦଲ ପାଗ ନାଇଁ ନା, ଆରୁ ଟିକେ ଉଘ୍ରାଲା ବାଗି ଦିଶୁଛେ। କମ୍ ସେ କମ୍ କପଡ଼ା ତ ଶୁଖିଯିବା, ଏଇଟା ଆଶା ରଖୁଛେ ମୁଇଁ। ଆର୍ ଫେର୍ ପାଏନ୍ ନାଇଁ ବର୍ଷୁନା, ବର୍ଷିଲା ବେଲେ ଫେର୍ ଅସୁବିଧା। ତ ମୁଇଁ ଇଟା ବାହାର୍ ସାଇଡ଼୍ ଆସିଥିନି ଖାଇସାରିଲା ପରେ, ତ ମୁଇଁ ଯାଏସି ଘରକେ ଆର୍ ଟିକେ ରେଷ୍ଟ ନେମି। ତାପରେ ଯାଇକରି ଉଠିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥା ହେମି, ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର୍ ଦେମି ଆପଣମାନଙ୍କୁ। ତ ଚାଲନ୍ ଫେର୍ କଣ୍ଟିନ୍ୟୁ କର୍ମା ଆଗ୍କେ। ତ ଚାଲନ୍ ଫେର୍ ଆଏଜ୍ ମୁଇଁ କଡି ବନାବାଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି। ଆରୁ ଇ ବର୍ଷର ମୁଇଁ ପହଲା ଇଟା କଡି ବନଉଛେଁ। ଦେବ୍ ଆନୁଛନ୍, ଟିକେ ଟିକେ ବନେଇ ପକଉଛନ୍। ତ ଆଏଜ୍ କହିଲେ ଦେବ୍ ଟିକେ ବନେଇ ପକ, ଆରୁ ମୁଇଁ ଏବେ ଜଷ୍ଟ ଆଇସିଛେଁ, ତ ମତେ ଭଲ୍ ନାଇଁ ଲାଗ୍ବା, ଟିକେ ବନେଇ ପକ, ମୁଇଁ ଟିକେ ରେଷ୍ଟ ନେସି ବେଲେ। ତ ମୁଇଁ କହିଲି ହଁ ଠିକ୍ ଅଛି, ଚାଲ ହେନ୍ତା ହେଲେ ମୁଇଁ ଟିକେ ବନେଇ ଦଉଥିସି ଆର୍ ତମେ ରେଷ୍ଟ ନିଅ, ମୁଇଁ ବନେଇ ଦେସି ବୋଲି କହିଲି। ତ ସେଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ବେନି। ଆରୁ ମୁଇଁ ଆଜି ତଲେ ବସିକରି କଡି ବନଉଛେଁ, ଏଥିର୍ ଲାଗି ମାନେ ଚୌକିରେ ବସିକରି ବନାସି। ତ ଚୌକିରେ ବସିକରି ବନାଲେ କିନି ଟିକେ ପେଟ୍ ଚେକି ହେସି। ତ ଜଷ୍ଟ ମୁଇଁ ଖାଇଛେଁ, ତ ହେଥିର୍ ଲାଗି ବୋଲିକରି ମୁଇଁ ତଲେ ବସିକରି ବନଉଛେଁ। ତ ତଲେ ବସିକରି ବନାଲେ ଅଧିକା ସୁବିଧା ହେସି, ଜଲ୍ଦି ଜଲ୍ଦି ସରଲା ବାଗି ବି ଲାଗ୍ସି। ତ ଦେଖିପାରୁଥିବେ ମୁଇଁ କେନ୍ତା ବନାସି। ଆର୍ ମୁଇଁ କେଜେ ବାଗି ଏଖା ବନାଲି। ତାପରେ ଦେବ୍ କହିଲେ ତମେ ନାଇଁ ବନାହ, ଛାଡ଼ିଦିଅ, ମୁଇଁ ବନେଇ ଦେସି, ତମେ ଯାଅ ଆୟୁ ଅଂଶିକାକେ ଟିକେ ଶୁଏଇ ପକାବ। ସେମାନେ ଯାଇକରି ପାନି ଖେଲୁଛନ୍। ଆରୁ ଫେର୍ ବର୍ଷା ପାଗରେ ଟିକେ ଭିଜିଲେ ବେଲେ ଟିକେ ଦେହ ଖରାପ ହେସି ନା, ତ ହେଥିର୍ଲାଗି ସେ କହିଲେ ଯେ ଯ ତମେ ଶୁଏଇ ପକାବ ଆରୁ ମୁଇଁ ସବୁ ବନେଇ ପକାମି ନା ବେଲେ। ଆର୍ ସେ ବନାଲେ। ତାପରେ ମୁଇଁ ଗନି ଶୁଆବାର୍ ଲାଗି ଆୟୁ ଅଂଶିକାକେ। ଆରୁ ଶୁଇକରି ଉଠଲା ପରେ ମୁଇଁ ଯିମି ନଦୀ ବାଟେ, ତ ସେଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି, ଦେଖାମି ଆପଣମାନଙ୍କୁ ଭଲ୍ ଭଲ୍ ଭ୍ୟୁ, ଭଲ୍ ଭଲ୍ ସୁନ୍ଦର ଲାଗ୍ସି ନା ଏନ୍ତା ବର୍ଷା ଦିନେ ସବୁ ଦେଖିଲେ। ତ ଦେଖିପାରୁଥିବେ ମୁଇଁ ଇଟା ଶୁଇକରି ଉଠଲା ପରେ ସନ୍ଧ୍ୟା ହେଇଗଲା ନା, 5 ବଜା ପରେ ଇଟା ଆମେ ବାହାରିନୁ ନଦୀକେ। ଆରୁ କେଚବଲ୍ କରୁଛନ୍ ଯେ କେତେ ସାରା ବଗ୍ ଦେଖ, ମାନେ ସେ ପାଖେ ପାଖେ ମାଛ୍ ଥିଲା ବାଗି ଉଡୁଛନ୍, ଯେନ୍ତା କି ପାଖେ ମାଛ୍ ଅଛି ଆରୁ ଇମାନେ ସବୁ ବଇସଛନ୍, ବଗ୍ ମାନେ ଜଗିଛନ୍ ବାଗି। ତ ଆମେ ଚାଲୁ ନଦୀକେ। ଆରୁ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ କିଛିଟା କଥା ସେୟାର କରମି, କିଛିଟା କମେଣ୍ଟର ରିପ୍ଲାଏ ବି ଦେମି। ତ ଜଣେ ମତେ କହୁଥିଲେ ଯେ ଦିଦି କେନ୍ତା କରି ଏଡ଼ିଟ୍ କରସନ୍, କେନ୍ତା କରି ଭଏସ୍ ଓଭର୍ ଦେସନ୍, ଟିକେ ବତାବ ବୋଲିକରି। ତ ମୁଇଁ ତ କାଇନ୍ ମାଷ୍ଟରରେ ଏଡ଼ିଟ୍ କରସି, ମତେ ଲୋଗୋ ନି ଆସେ, ମତେ ପଇସା ଦେଲା କାଇନ୍ ମାଷ୍ଟର ଅଛେ, ତ ପଇସା ଭରବାକେ ପଡ଼୍ସି, ପଇସା ଦେଲେ ଯାଇକରି କାଇନ୍ ମାଷ୍ଟର ଲୋଗୋ ନି ଆସେ। ଆରୁ ଲୋଗୋ ଥିଲା କାଇନ୍ ମାଷ୍ଟର ବି ପ୍ରୋବ୍ଲେମ୍ କିଛି ନାଇଁ ହୁଏ। ତ କାଇନ୍ ମାଷ୍ଟରରେ ବନାସି। ଆରୁ ସେନ ଏଡ଼ିଟ୍ କରବାଟା, ଭଏସ୍ ଓଭର୍ ଏକ୍ସପୋର୍ଟ କରବାଟା ଟିକେ ଟାଇମ୍ ଲାଗ୍ସି, ହେଲେ ଏଡ଼ିଟ୍ କରବାଟା, ଭଏସ୍ ଓଭର୍ ଦେବାଟା ବହୁତ ଇଜି। ଆର୍ ନ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଆଏସି, ଆପେ ଆପେ ଦୁଇ ଚାରିଟା ମ୍ୟୁଜିକ୍ ଆଏସି। ଆର୍ ଯଦି ନାଇଁ ହେବା ତ ମ୍ୟୁଜିକ୍ ଲାଇବ୍ରେରୀ ଅଛେ, ୟୁଟ୍ୟୁବ୍ର ମ୍ୟୁଜିକ୍ ଲାଇବ୍ରେରୀରୁ ଆପଣମାନେ ଇନଷ୍ଟଲ୍ କରିପାରବେ। ତ ମୁଇଁ ସେନ ବନାସି। ଯଦି ମୁଇଁ ହେତା କିନି ମୋର୍ ପାଖେ ଆପ୍ ଥିତା କି ଆର୍ ଗୁଟେ ବି ଫୋନ୍ ଥିତା ଯେନ ମୁଇଁ ଭିଡ଼ିଓ ସୁଟ୍ କରିକରି ଆପଣମାନଙ୍କୁ ଦେଖେଇ ପାରତି, ମୁଇଁ କେନ୍ତା ଏଡ଼ିଟ୍ କରସି, କେନ୍ତା ଭଏସ୍ ଓଭର୍ ଦେସି, ସବୁ ମୁଇଁ ଦେଖେଇ ପାରତି। ତ ମୋର୍ ପାଖେ ଫୋନ୍ ନାଇଁ ନା, ଆର୍ ଆମର୍ ବାବୁର୍ ପାଖେ ଅଛେ, ହେଲେ ସେମାନେ ତାକର୍ ମା ବାପାକେ ମାଗଲେ ନାଇଁ ଦିଅନ୍, ତ ମତେ ଥୋଡ଼ି ନା ଦେବେ। ତ କାଇନ୍ ମାଷ୍ଟରରେ ବନାବେ। ଆର୍ ଯଦି ନାଇଁ ଜାନବେ, କାଇନ୍ ମାଷ୍ଟର ସର୍ଚ୍ଚ କରି ପକାବେ ଯେ କାଇନ୍ ମାଷ୍ଟରରେ ଭଏସ୍ ଓଭର୍ କେନ୍ତା ଦେସନ୍ କି ଏଡ଼ିଟ୍ କେନ୍ତା କରସନ୍, ଏକ୍ସପୋର୍ଟ କେନ୍ତା କରସନ୍, ଜାଣା ସର୍ଚ୍ଚ କରବେ ହେଟା ଦେଇଦେବା କାଇନ୍ ମାଷ୍ଟରରେ। ତ ଆଶା ଯେ ଭିଡ଼ିଓ ଏଡ଼ିଟିଂ କେନ୍ତା କରସନ୍ ଇଟା ଆପଣମାନେ ବୁଝିପାରିଥିବେ ଭଲ୍ ହିସାବରେ। ଆରୁ ମୁଇଁ ଯେନ୍ତା ଜାନିଛେଁ ହେନ୍ତା ଆପଣମାନଙ୍କ ସହ ଟିକେ ଟିକେ ସେୟାର କରିଦେସି। ଆରୁ ନାଇଁ ହେଲାଟା ମୁଇଁ ନାଇଁ ଜାନେ। ଆରୁ ଆପ୍ରେ ବି ମୁଇଁ କେନ୍ତା କରି କାଣା କରସନ୍ ମୁଇଁ କିଛି ହେତ୍କି ମୋର୍ ଆଇଡ଼ିଆ ନାଇଁ ନା, ଆର୍ ମୁଇଁ ହେତ୍କି ଆଇଡ଼ିଆ ମୋର୍ ମାଇଣ୍ଡ ଖର୍ଚ୍ଚା ବି ନାଇଁ କରେ। ଆରୁ ଏମାନଙ୍କର୍ ଲାଗି ମତେ ଟାଇମ୍ ବି ନାଇଁ ମିଲେ, କେନ୍ତା ମୁଇଁ ଭିଡ଼ିଓ ଟିକେ ସୁଟ୍ କରି କରି ଭିଡ଼ିଓ ଏଡ଼ିଟ୍ କରୁଛେଁ, ବେଶୀ ବଡ଼୍ କଥା। ଆର୍ ଇ ଆପ୍ରେ କାଣା ହେସି, ସେ ଆପ୍ରେ କାଣା ହେସି, ଏତ୍କି ମୁଇଁ ମାଇଣ୍ଡ ନାଇଁ ଦିଏଁ। ଆରୁ ବହୁତ ସାରା ଲୋକ୍ ସବସ୍କ୍ରାଇବ୍ କରିଛନ୍, ହେଲେ ୱାଚ୍ ନାଇଁ କରବା। ମୋର୍ ଭିଡ଼ିଓ ଟିକେ ଟିକେ ଦେଖିବେ, ମୁଇଁ ବି ଭଲ୍ ଭଲ୍ ଭିଡ଼ିଓ ବନାସି। ଆର୍ ସେୟାର ବି ଟିକେ ଟିକେ କରିଦେବେ। ଏନ୍ତା ଖରାପ ଭିଡ଼ିଓ ତ ନାଇଁ ବନା ହେ ଯେ ଆପଣମାନେ ଆପଣମାନଙ୍କର ରିଲେଟିଭ୍ ପାଖକେ ସେୟାର ଟିକେ ନାଇଁ କରିପାରବେ। ଟିକେ ଟିକେ ବି କରିଦେବେ। ତ ମତେ ବେଶୀରୁ ବେଶୀ ଲୋକ୍ ଜାନି ପାରବେ, ବେଶୀରୁ ବେଶୀ ଲୋକ୍ ଚିହ୍ନି ପାରବେ। ଆରୁ ଆମର୍ ଯେନ୍ ଛୋଟିଆ ଫ୍ୟାମିଲି ଅଛେ, ସେ ଫ୍ୟାମିଲିଟା ଟିକେ ବଡ଼୍ ହେବା ଆରୁ ସମସ୍ତେ ସେ ଫ୍ୟାମିଲିର ଗୁଟେ ଗୁଟେ ମେମ୍ବର ହେଇପାରବେ। ତ ସେ ହିସାବରେ ଆପଣମାନେ ଟିକେ ଟିକେ ସେୟାର କରିଦେବେ। ଆରୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍ ବି କରିଦେବେ। ତ ବହୁତ ସାରା ଲୋକ୍ କହେସନ୍, ମାନେ କାଲିର ଭିଡ଼ିଓ ଯେନ୍ ମାନେ ଏଣ୍ଡ ତକ୍ ଦେଖିଲେ କିନି, ସେମାନେ ମତେ ପଚରୁଥିଲେ ଯେ ଦିଦି, ଏଣ୍ଡରେ କାଏଁ ଯେ କାନ୍ଦୁଥିଲ ବୋଲି। ତ ମୁଇଁ ଇଥିର୍ଲାଗି କାନ୍ଦୁଥିନି ଯେ ଯେନ୍ ଦେବ୍ର ଆଈ କିନି, ଆମ ଆଈ, ସେ ଆଈ କିନି ଆରୁ ବଞ୍ଚବା ବୋଲେ ମତେ ଆଶା ନାଇଁ ନା, ବହୁତ ଦୁଃଖ ଲାଗ୍ସି। ଦେଖି ଗଲେ କିନି ମତେ ଫେର୍ ପଚରାସନ୍ ଯେ ଦିଦି, ଆଈ ବୁଢ଼ୀଟା କେନ୍ତା ଅଛେ, ଭଲ୍ ଅଛେ କେଁ ବୋଲିକରି। ତ ମାନେ ଦିନଟେ ଭଲ୍ ହେଲେ ଆର ଦିନେ ପୁରା ଖରାପ୍। ତ ସେଟାକେ ମୁଇଁ ଦେଖିଗନି, ମତେ ନୁରୁଥିଲା, ଗାଁ ଯାଇଛେ ଝିଲି, ଗାଁ ଯାଇଛେ, ନାଇଁ ଆସବାର୍, ନାଇଁ ଆସବାର୍ ବୋଲି। ତ କାଁ ହେଲା ଗୋ ଆଈ, ମତେ ନୁରୁଥିଲୁ କାଏଁ ବୋଲିକରି ଗନି, ଗଲାକେ ମତେ ପୁରା କାନ୍ଦି ଢେଗଲେ ଆନଲା ପୁରା, ମାନେ ଏତ୍କି କାନ୍ଦି ଲାଗ୍ସି ମତେ ହେତେବେଲେ କହନି। ତ ମତେ ନୁରା ଲାଗ୍ସି ବେଶୀ କରି, ଆରୁ ମତେ ଏନ୍ତା ଲାଗ୍ସି ଯେ ଯେନ୍ ବୁଢ଼ାଟା ମରିଗଲା କିନି, ଯେନ୍ଟା ମୋର୍ ବାପାର୍ ବାପା ବୁଢ଼ାଟା ମରିଗଲା, ସେଥିର୍ଲାଗି ମୁଇଁ ଦାୟୀ ବାଗି ଲାଗ୍ସି, ମୋର୍ ଲାଗି ବୋଲି ମରିଗଲା ବାଗି ଲାଗ୍ସି। ତାର୍ ଏଜ୍ ହେଇଥିଲା ନା, 90 100 ପାଖାପାଖି ହେଇଥିଲା ନା, ଫିର୍ ବି ମତେ ଏନ୍ତା ଲାଗ୍ସି ଯେ ମୋର୍ ଲାଗି ବୋଲି ମରିଗଲା, ମୋର୍ ଲାଗି ବୋଲି ତାହାକେ ପାରାଲିସିସ୍ ଘିଚ୍ଲା, ଏନ୍ତା ଲାଗ୍ସି ମତେ, ଆରୁ ବହୁତ କାନ୍ଦି ଲାଗ୍ସି। ତ ହେଥିର୍ ଲାଗି ବୋଲିକରି ମୁଇଁ ନିଜକେ ନିଜ୍ ଦାୟୀ ନେସି, ଆରୁ ମତେ ନିଜକେ ନିଜ୍ ଏଖା ହେନ୍ତା ଲାଗ୍ସି ଯେ ମାନେ ଦେଖ, ମୁଇଁ ଯଦି ନାଇଁ ଭାଗି ଆସିତି ବେଲେ ପାରାଲିସିସ୍ ନାଇଁ ଘିଚିଥିତା, ଆରୁ ମୁଇଁ ଯଦି ଭାଗି ନାଇଁ ଆସିତି ବେଲେ ନାଇଁ ମରିଥିତା, ଆର୍ ଯଦି ନାଇଁ ମରିଥିତା ନାଇଁ ମୋର୍ ଘରକେ ଜନମ୍ ହିଁ ନାଇଁ ଆସିଥିତା। ଆର୍ ମତେ ଅଂଶିକା ଯେନ୍ ହେଇଛେ ନି କେଁ, ହେ ଏଖା ଆମ ବୁଢ଼ାଟା ଜନମ୍ ହେଇଛେ, ପୁରା ଅଭ୍ୟାସ, ପୁରା ଗୁଲା ଗୁଲା ହିଟି ଆନିଛେ। ତ ସେ କାହାଣୀଟା ମୁଇଁ ଆର୍ କେବେ କହେମି। ଆଜିର୍ ଭିଡ଼ିଓଟା ଇନ ରଖ୍ସି, ବହୁତ ଲେଟ୍ ହେଇଗଲା ନା, ବହୁତ ଟାଇମ୍ ବକର ବକର କନି ନା। ସେଟା ଅଂଶିକା ଆଇସଛେ, କାଣା ସବୁ ଆଦତ ଅଛେ, ସବୁ ମୁଇଁ ଆର୍ ଗୁଟେ କେବେ ଭିଡ଼ିଓରେ ବତାମି, ମତେ ଯଦି କମେଣ୍ଟ କରବେ ବୋଲେ। ତ ଆଜିର୍ ଲାଗି ମୁଇଁ ରହେଲି ଇନ। ତ ଭିଡ଼ିଓ ଭଲ୍ ଲାଗିଛେ, ଗୁଟେ ଲାଇକ୍ କରିଦିଅ ନା ଜନ୍, ଆରୁ ନେକ୍ସଟ ଭିଡ଼ିଓରେ ଦେଖା ହେମା, ଭଲ୍ ଭିଡ଼ିଓରେ ଦେଖା ହେମା। ତ ବାଏ ବାଏ।